ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସକ୍ସେସଫୁଲ୍ ଲାଇଫ୍ ମୋଟିଭେସନାଲ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମଣିଷ କେଉଁ ତିନୋଟି କାରଣ ପାଇଁ ବର୍ବାଦ ହେଇଥାଏ। 5000 ବର୍ଷ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଥିଲେ, ମଣିଷ ବର୍ବାଦ ହେବାର ତିନୋଟି କାରଣ ହେଉଛି କାମ, କ୍ରୋଧ ଓ ଲୋଭ। ଆସନ୍ତୁ ଏକ କ୍ଷୁଦ୍ର କାହାଣୀ ଶୁଣିବା। ପ୍ରାଚୀନ କାଳରେ ଏକ ଧନୀ ବ୍ରାହ୍ମଣ ପରିବାରରେ ଜଣେ ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ। ସେ ସମୟରେ ସେ ଶିକ୍ଷା ଲାଭ ପାଇଁ ଗୁରୁକୁଳ ଆଶ୍ରମରେ ସମସ୍ତେ ଶିକ୍ଷା ଲାଭ କରୁଥିଲେ। ଏ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ତାଙ୍କ ପିତାମାତା ମଧ୍ୟ ଗୁରୁକୁଳ ଆଶ୍ରମକୁ ଶିକ୍ଷା ପ୍ରାପ୍ତି ପାଇଁ ପଠାଇଲେ। ସେ ବେଦ ଓ ଶାସ୍ତ୍ରର ଶିକ୍ଷା ଅଧ୍ୟୟନ କରୁଥିଲେ। ସେ ଶିକ୍ଷା ଗ୍ରହଣ କରୁଥିବା ସମୟରେ ଏକ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ତାଙ୍କର ପରିବାରର ସମସ୍ତ ଲୋକ ମୃତ୍ୟୁବରଣ କରିଥିଲେ। ତାଙ୍କର ସମସ୍ତ ଧନରତ୍ନ ମଧ୍ୟ ଚୋରି ହୋଇଗଲା। ଯେତେବେଳେ ଶିକ୍ଷା ସମାପ୍ତ ହୋଇଗଲା, ସେ ବିଦ୍ୟାର୍ଥୀ ଜଣକ ପ୍ରତିଜ୍ଞା କଲେ, ସେ ତାଙ୍କ ଜୀବନକୁ ଜନକଲ୍ୟାଣରେ ଉତ୍ସର୍ଗୀକୃତ କରିବେ। ସେଥିପାଇଁ ସେ ସମାଜର ବିକାଶ ପାଇଁ ସେ ସନ୍ନ୍ୟାସ ବ୍ରତ ଧାରଣ କଲେ। ଏହାପରେ ସେ ନିଜର ଆଧ୍ୟାତ୍ମ ସାଧନା ପାଇଁ ଏବଂ ଆଧ୍ୟାତ୍ମ ବିକାଶ ପାଇଁ ସେ ହିମାଳୟକୁ ଚାଲିଗଲେ। ସେଠି ସେ ବହୁତ ସମୟ ଧରି କଠୋର ତପସ୍ୟା କଲେ। ତପସ୍ୟାରେ ସିଦ୍ଧି ଲାଭ କରି ସେ ଲୋକମାନଙ୍କର ପ୍ରତ୍ୟେକ ସମସ୍ୟାକୁ ଅତି ସହଜରେ ସମାଧାନ କରିପାରୁଥିଲେ। ସେ ଜଣେ ସିଦ୍ଧ ଯୋଗୀ ହୋଇଯାଇଥିଲେ। ତାଙ୍କର ପ୍ରଚାର ବଢ଼ିବାକୁ ଲାଗିଲା। ସେ ତାଙ୍କର ବାଣୀ ଦ୍ୱାରା ବହୁତ ଲୋକଙ୍କୁ ପ୍ରଭାବିତ କରୁଥିଲେ। ସେହି ରାଜ୍ୟର ରାଜା ବହୁତ ଅତ୍ୟାଚାରୀ ଥିଲେ। ସେ ସନ୍ନ୍ୟାସୀଙ୍କ ସହିତ ଭେଟି କିଛି ଉପଦେଶ ନେବା ପାଇଁ ଆସିଥିଲେ। ସନ୍ନ୍ୟାସୀ ରାଜାଙ୍କୁ ଏଭଳି ସତ୍ ଉପଦେଶ ପ୍ରଦାନ କଲେ, ରାଜାଙ୍କ ମନ ମଧ୍ୟରେ ସେ କଥା ଏଭଳି ପ୍ରଭାବ ପକାଇଲା, ସେହି ଅତ୍ୟାଚାରୀ ରାଜା ମଧ୍ୟ ଦୟାଳୁ ରାଜା ପାଲଟିଗଲେ। ଆସ୍ତେ ଆସ୍ତେ ରାଜା କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଧାର୍ମିକ ରାଜା ପାଲଟିଗଲେ। ରାଜା ମନେ ମନେ ଚିନ୍ତା କଲେ, ଯଦି ଏ ସନ୍ନ୍ୟାସୀ ମୋତେ 5 ମିନିଟରେ ତାଙ୍କ କଥା ଦ୍ୱାରା ମୋତେ ଏତେ ପରିବର୍ତ୍ତନ କରିପାରିଲେ, ତାହେଲେ ଏ ମହାତ୍ମା ଯଦି ମୋ ପାଖରେ ରହିବେ, ତାହେଲେ ମୋର ରାଜ୍ୟର ଓ ମୋର କେତେ ମଙ୍ଗଳ ନ ହେବ। ଏହା ଚିନ୍ତା କରି ସନ୍ନ୍ୟାସୀଙ୍କୁ ଦିନେ ରାଜପ୍ରସାଦକୁ ନିମନ୍ତ୍ରଣ କରି ଆଣିଲେ। ସେଠାରେ ତାଙ୍କୁ ଭୋଜନର ପ୍ରବନ୍ଧ କରାଇଲେ। ରାଜା ସନ୍ନ୍ୟାସୀଙ୍କର ବହୁତ ଆଦର ସତ୍କାର କରି ଭୋଜନ କରାଇବା ପରେ ସନ୍ନ୍ୟାସୀଙ୍କୁ ବହୁତ ସେବା କଲେ। ସନ୍ନ୍ୟାସୀ ରାଜାଙ୍କ ଉପରେ ବହୁତ ଖୁସି ହେଲେ ଓ ଆଶୀର୍ବାଦ ଦେଇ ସେ ତାଙ୍କ ଆଶ୍ରମକୁ ଫେରି ଆସିବା ପାଇଁ ଚାହିଁଲେ। କିନ୍ତୁ ରାଜାଙ୍କର ଇଚ୍ଛା ସନ୍ନ୍ୟାସୀ ସେଇଠି ରୁହନ୍ତୁ। ରାଜା ସନ୍ନ୍ୟାସୀଙ୍କୁ କହିଲେ, ହେ ମହାତ୍ମା, ଆପଣ ଯଦି ଚାହିଁବେ ଆମ ରାଜ ଉଦ୍ୟାନରେ ଆପଣ ସବୁଦିନ ପାଇଁ ରହିପାରିବେ। ଆପଣଙ୍କ ରହିବା ପାଇଁ ସବୁ ସୁବିଧା କରାଯିବ, ଗୋଟିଏ କୁଡ଼ିଆ ତିଆରି କରାଯିବ, ଖାଇବା ପାଇଁ ସବୁ ସୁବିଧା ମଧ୍ୟ କରାଯିବ। ରାଜାଙ୍କର ଏକଥା ଶୁଣି ସନ୍ନ୍ୟାସୀ ରାଜି ହୋଇଗଲେ। ରାଜା ମଧ୍ୟ ବହୁତ ଖୁସି ହୋଇଗଲେ। ରାଜା ପ୍ରତିଦିନ ସନ୍ନ୍ୟାସୀଙ୍କର ସେବା କରନ୍ତି ଓ ବହୁତ ଖୁସି ହୁଅନ୍ତି। ରାଜ ଉଦ୍ୟାନରେ ସନ୍ନ୍ୟାସୀ ରହିଲେ, ତାଙ୍କ ପାଇଁ ସବୁ ସୁବିଧା ମଧ୍ୟ କରାଗଲା। କିଛି ବର୍ଷ ବିତିଗଲା ପରେ ଦିନେ ରାଜା ଓ ରାଣୀ ତାଙ୍କର ପଡ଼ୋଶୀ ରାଜ୍ୟକୁ ବୁଲିବାକୁ ଗଲେ। ଯେତେବେଳେ ସେ ବୁଲିବାକୁ ଗଲେ, ଗୋଟିଏ ସେବକଙ୍କୁ ସନ୍ନ୍ୟାସୀଙ୍କର ସମସ୍ତ ଦାୟିତ୍ୱ ଓ ସନ୍ନ୍ୟାସୀଙ୍କର ସେବା କରିବା ପାଇଁ ନିଯୁକ୍ତ କରିଦେଇ ଗଲେ। ସେ ସେବାଦାର ସବୁଦିନ ସନ୍ନ୍ୟାସୀଙ୍କର ଯତ୍ନ ନିଅନ୍ତି। ହଠାତ୍ ସେ ସେବାଦାରର ଦେହ ଖରାପ ହେଇଗଲା। ସେ ଆଉ ସନ୍ନ୍ୟାସୀଙ୍କର ଯତ୍ନ ନେଇ ପାରିଲେ ନାହିଁ। ସନ୍ନ୍ୟାସୀ ସେମିତି ଭୋକ ଉପାସରେ ସେ କୁଡ଼ିଆରେ ମନ ଦୁଃଖରେ ଥାଆନ୍ତି। ସନ୍ନ୍ୟାସୀ ମନେ ମନେ ଭୀଷଣ ରାଗିଗଲେ। ଠିକ କିଛି ସମୟ ପରେ ରାଜା ଓ ରାଣୀ ରାଜ୍ୟରେ ଆସି ପହଞ୍ଚିଲେ। ରାଜା ସନ୍ନ୍ୟାସୀଙ୍କୁ ଦେଖା କରିବା ପାଇଁ ଆସିଲେ ଓ ଦେଖିଲେ ସନ୍ନ୍ୟାସୀ ଉପବାସରେ ଅଛନ୍ତି। ସେବାଦାର ଦେହର ଅସୁସ୍ଥତା ହେତୁ ସେ ମଧ୍ୟ ଆସୁନାହିଁ। ରାଜା ସନ୍ନ୍ୟାସୀଙ୍କୁ ଭୁଲ ମାଗିଲେ। ସନ୍ନ୍ୟାସୀ କ୍ରୋଧ କରି କହିଲେ, ଯଦି ମୋର ଯତ୍ନ ନେଇପାରିବନି, ତାହେଲେ ମୋତେ ରଖୁଥିଲ କାହିଁକି? ରାଜା କହିଲେ, ଏମିତିକା ଭୁଲ ମୋର ଆଉ କେବେ ବି ହେବ ନାହିଁ। ଆଉ ଦିନେ ରାଜା କୌଣସି ଏକ କାମ ପାଇଁ ପଡ଼ୋଶୀ ରାଜ୍ୟକୁ ବୁଲିବାକୁ ଗଲେ। ଏଥର ସେ ନିଜେ ଗଲେ, ନିଜ ରାଣୀକୁ ସନ୍ନ୍ୟାସୀଙ୍କର ସେବା ପାଇଁ ଛାଡ଼ି ଦେଇଗଲେ। ରାଣୀ ନିଜର କର୍ମଚାରୀମାନଙ୍କ ଦ୍ୱାରା ସନ୍ନ୍ୟାସୀଙ୍କର ଠିକ ଠିକ ଯତ୍ନ ନେଉଥାନ୍ତି। ହଠାତ୍ ଦିନେ ରାଣୀଙ୍କର ମନେ ନାହିଁ ସନ୍ନ୍ୟାସୀଙ୍କୁ ଖାଦ୍ୟ ଦେବା ପାଇଁ। ସନ୍ନ୍ୟାସୀ ବହୁତ ରାଗିଗଲେ। ସନ୍ନ୍ୟାସୀ ଭୋକ ଉପାସରେ ରହିଥାନ୍ତି। କିଛି ସମୟ ପରେ ରାଗିକରି ସନ୍ନ୍ୟାସୀ ରାଜପ୍ରସାଦକୁ ଆସିଲେ। କିଛି କହିଲେ ନାହିଁ। ସେ ରାଣୀକୁ କେବେ ବି ଦେଖିନଥିଲେ। ରାଜମହଲରେ ସେ ରାଣୀକୁ ଦେଖିଲେ। ସେ ରାଣୀଙ୍କର ସୁନ୍ଦର ରୂପ ଦେଖି ରାଣୀଙ୍କର ଅଦ୍ଭୁତ ରୂପକୁ ଚିନ୍ତା କରିବାରେ ଲାଗିଲେ। ସନ୍ନ୍ୟାସୀ ଜଣକ କିଛି ଖାଇଲେ ନାହିଁ କି ଶୋଇଲେ ନାହିଁ। ଉପବାସରେ ସେ ରାଣୀଙ୍କର ରୂପକୁ ଚିନ୍ତା କରୁଥାନ୍ତି। ସନ୍ନ୍ୟାସୀଙ୍କ ଶରୀର ଦୁର୍ବଳ ହୋଇଗଲା। କିଛି ଦିନ ପରେ ରାଜା ଆସିଲେ। ରାଜା ଏକଥା ଶୁଣି ରାଜା ସନ୍ନ୍ୟାସୀଙ୍କ ପାଖକୁ ଆସିଲେ ଓ ପଚାରିଲେ, ହେ ଗୁରୁଦେବ, ଆପଣ ଚିନ୍ତିତ କାହିଁକି? ଆପଣଙ୍କ ଶରୀର ଏତେ ଅସୁସ୍ଥ କାହିଁକି? ଆପଣଙ୍କର ଏମିତି ଅବସ୍ଥା କାହିଁକି? ସନ୍ନ୍ୟାସୀ କହିଲେ, ହେ ରାଜା, ଯଦି ତୁମେ ଚାହିଁବ ତାହେଲେ ମୋର ଅବସ୍ଥା ଠିକ ହେଇପାରିବ। ରାଜା କହିଲେ, ହେ ଗୁରୁଦେବ, ଆପଣ ଯାହା ଚାହିଁବେ ମୁଁ ତାହା କରିବି। ସନ୍ନ୍ୟାସୀ କହିଲେ, ହେ ରାଜା, ମୁଁ ରାଣୀଙ୍କର ସୁନ୍ଦର ରୂପ ଦେଖିଲା ପରଠାରୁ ମୋର ଏମିତି ଅବସ୍ଥା। ମୁଁ ରାଣୀଙ୍କ ରୂପ ପ୍ରତି ଆସକ୍ତ ହୋଇଯାଇଛି। ମୋତେ ତୁମେ ତୁମ ରାଣୀକୁ ଦେଇଦିଅ, ନହେଲେ ମୁଁ ମୃତ୍ୟୁବରଣ କରିବି। ରାଜା ରାଜି ହେଇଗଲେ। ସେ ସନ୍ନ୍ୟାସୀଙ୍କର ପୂର୍ବରୁ ଏତେ ରାଜାଙ୍କ ପ୍ରତି ଉପକାର ଥିଲା। ରାଜା ସାଙ୍ଗେ ସାଙ୍ଗେ ରାଣୀକୁ ଦେଇଦେଲେ। ରାଣୀ ବହୁତ ବୁଦ୍ଧିମାନ ଥିଲେ, ସେ ରାଜି ହୋଇଗଲେ। ସନ୍ନ୍ୟାସୀ ରାଣୀକୁ ଆଣିଲେ। ରାଣୀ କହିଲେ, ମୋ ପାଇଁ ସୁନ୍ଦର ରାଜମହଲ ଦରକାର। ସନ୍ନ୍ୟାସୀ ରାଜାଙ୍କୁ କହିଲେ, ରାଜା ସୁନ୍ଦର ମହଲ ତିଆରି କରିଦେଲେ। ରାଣୀ ପୁଣି କହିଲେ, ମୋ ପାଇଁ ମୋର ସେବା ପାଇଁ ବହୁତ ଚାକର, ବହୁତ ଦାସୀ ଦରକାର। ସନ୍ନ୍ୟାସୀ ପୁଣି ରାଜାଙ୍କୁ କହିଲେ। ରାଜା ପୁଣି ଏସବୁର ଆୟୋଜନ କଲେ। ରାଣୀ ବେଡ ଉପରେ ଶୋଇକରି ସନ୍ନ୍ୟାସୀଙ୍କୁ ଏମିତି ଆଦେଶ ଦେଲା ଭଳି କହୁଥାନ୍ତି। ସନ୍ନ୍ୟାସୀ ତାଙ୍କ ଇଚ୍ଛା ପୂର୍ଣ୍ଣ କରୁଥାନ୍ତି। ରାଣୀ କହିଲେ, ଆପଣ ଜାଣିଛନ୍ତି ଆପଣ କଣ ଥିଲେ? କାମ ଓ ବାସନା ପାଇଁ ଆପଣ କଣ ହେଇଗଲେ? ଆପଣ ଜଣେ ମହାନ ସାଧୁ ଥିଲେ। ଆପଣଙ୍କ ଆଦେଶରେ ଦିନେ କୋଟି କୋଟି ଜନତା ଆପଣଙ୍କର ଆଦେଶ ଗ୍ରହଣ କରି ସେମାନେ ସୁଖୀ ହୋଇଛନ୍ତି। ରାଜା ଓ ମୁଁ ମଧ୍ୟ ଆପଣଙ୍କ ଆଦେଶରେ ଚରମ ସୁଖ ପ୍ରାପ୍ତ କରିଛୁ। ଏବେ ଆପଣ ମୋର ଆଦେଶ ମାନୁଛନ୍ତି, ଇଏ ବଡ଼ ଆଶ୍ଚର୍ଯ୍ୟର କଥା ନୁହେଁ? ସନ୍ନ୍ୟାସୀଙ୍କର ପୂର୍ବ ସଂସ୍କାର ଏତେ ଥିଲା। ସନ୍ନ୍ୟାସୀ ସାଙ୍ଗେ ସାଙ୍ଗେ ନିଜ ଭୁଲ ବୁଝିପାରିଲେ ଏବଂ ନିଜକୁ ଲଜ୍ଜିତ ଅନୁଭବ କଲେ। ସନ୍ନ୍ୟାସୀ ଭାବିଲେ, ସେ ନିଜେ ସବୁ ସୁଖ ସୁବିଧା ଛାଡ଼ି ସେ ଜଙ୍ଗଲକୁ ଯାଇଥିଲେ ଶାନ୍ତିର ସନ୍ଧାନରେ। ସନ୍ନ୍ୟାସୀ ଏ କଥା ଭାବି ଭାବି କ୍ରନ୍ଦନ କରିବାକୁ ଲାଗିଲେ ଓ କହିଲେ, ରାଣୀ, ମୋତେ କ୍ଷମା କର। ମୁଁ ଆପଣଙ୍କୁ ସେ ଦୟାଳ ରାଜାଙ୍କ ପାଖକୁ ପଠାଇ ଦେଉଛି। ରାଣୀ କହିଲେ, ହେ ମହାତ୍ମା, ମୁଁ ଆପଣଙ୍କର ବ୍ୟବହାର ପରିବର୍ତ୍ତନରୁ ଜାଣିପାରୁଥିଲି ଆପଣ ଆଉ ଆଗ ଭଳି ନାହାନ୍ତି। ସନ୍ନ୍ୟାସୀ ନିଜ ଭୁଲକୁ ବୁଝିପାରି ସେ ରାଣୀ କହିଲେ, ଯେତେବେଳେ ମୁଁ ଜଙ୍ଗଲରେ ରହୁଥିଲି, ସେତେବେଳେ ମୋତେ ଠିକ ସମୟରେ ଖାଇବାକୁ ମିଳୁନଥିଲା। ମୁଁ ବହୁତ ଦିନ ଧରି ଉପବାସରେ କଟଉଥିଲି। କିନ୍ତୁ ଯେତେବେଳେ ମୁଁ ରାଜମହଲରେ ରହିଲି, ସେତେବେଳେ ମୋତେ ସବୁ ସୁଖ ସୁବିଧା ମିଳିଗଲା ଏବଂ ମୁଁ ସେଇ ସୁଖ ସୁବିଧାର ମୋହରେ ମୋହିତ ହୋଇଗଲି। ମୋର ସେହି ଜିନିଷ ପ୍ରତି ଆସକ୍ତି ଆସିଗଲା। ତାପରେ ମୋତେ ଏ ଜିନିଷ ପାଇବାକୁ ଲୋଭ ଆସିଲା। ଯେତେବେଳେ ମୋତେ ଏ ଜିନିଷ ନ ମିଳିଲା, ସେତେବେଳେ ମୋର କ୍ରୋଧ ସୃଷ୍ଟି ହେଲା। ଇଚ୍ଛା ପୂରଣ ନହେଲେ କ୍ରୋଧ ସୃଷ୍ଟି ହୁଏ। କାହିଁକି ଇଚ୍ଛା ପୂରଣ ହେଲା ନାହିଁ? ଯଦି ଇଚ୍ଛା ଆମର ପୂରଣ ହୁଏ, ସେତେବେଳେ ଲୋଭ ସୃଷ୍ଟି ହୁଏ। ଆହୁରି ଦରକାର, ଆହୁରି ଦରକାର। ଏ କଥାଟାକୁ ଆଉ ଥରେ ପଢିବା। ଇଚ୍ଛା ପୂର୍ଣ୍ଣ ନହେଲେ କ୍ରୋଧ ସୃଷ୍ଟି ହୁଏ। କାହିଁକି ପୂରଣ ହେଲା ନାହିଁ? ଯଦି ଆମର ଇଚ୍ଛା ପୂରଣ ହୁଏ, ସେତେବେଳେ ଲୋଭ ସୃଷ୍ଟି ହୁଏ। ଆହୁରି ଦରକାର, ଆହୁରି ଦରକାର। ଏହି ଇଚ୍ଛା ପୂରଣ ଭାବନା ମୋତେ କାମ ବାସନା ପ୍ରତି ଆକର୍ଷଣ କଲା। ସେଥିପାଇଁ ମୁଁ ତୁମ ପ୍ରତି ଆସକ୍ତ ହୋଇଗଲି। ସେ ସନ୍ନ୍ୟାସୀ ସାଙ୍ଗେ ସାଙ୍ଗେ ଜଙ୍ଗଲକୁ ଚାଲିଗଲେ। ତେଣୁ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବଦ ଗୀତାର ଅଧ୍ୟାୟ 16 21 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ନର୍କର ତିନୋଟି ଦ୍ୱାର, ତାହା ହେଉଛି କାମ, କ୍ରୋଧ ଓ ଲୋଭ। ଆଜିର ତାରିଖରେ ଯେତେ ବି କ୍ରାଇମ୍ ହେଉଛି, ଏ ତିନୋଟି କାରଣ ପାଇଁ କ୍ରାଇମ୍ ହେଉଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଜଣେ ସନ୍ନ୍ୟାସୀ ଏ ପରିସ୍ଥିତିରେ ଫସି ଯାଇପାରେ, ତାହେଲେ ସାଧାରଣ ଲୋକଙ୍କ କଥା ଆମେ କ'ଣ କହିବା? ତେଣୁ ଯଥାସମ୍ଭବ ଆମେ ଏ ତିନୋଟି ବିକାରରୁ ଦୂରେଇ ରହିବା ଦରକାର। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ଦ୍ୱାରା ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ନମସ୍କାର, ଗଡ୍ ବ୍ଲେସ୍ you.